ସୁଇସାଇଡ୍ କରିବ କ'ଣ କହୁଛ, ମୁଁ ବୁଝିପାରୁନି।
ମୋ ହାତ ଛାଡ଼ିଦିଅ ଭଉଣୀ, ମୁଁ ମରିଯିବା ପାଇଁ ଚାହୁଁଛି। ଏ ଟଙ୍କା କରଜ, ଲୋନ୍, ଧାର, ଏ କରଜରେ ମୁଁ ବୁଡ଼ି ଯାଇଛି ଭଉଣୀ। ମୋ ହାତ ଛାଡ଼ିଦିଅ, ମୁଁ ମରିଯିବା ପାଇଁ ଚାହୁଁଛି। ମୁଁ ବଞ୍ଚିବାକୁ ଚାହୁଁନି ଭଉଣୀ। କ'ଣ କରିବି କିଛି ଭାବୁଛି, ଗାଡ଼ି ଆଗକୁ ଯାଇକି ସୁଇସାଇଡ୍ କରିବି।
ସୁଇସାଇଡ୍ କରିବ କ'ଣ କହୁଛ, ମୁଁ ବୁଝିପାରୁନି। କ'ଣ ହେଇଛି ଭାଇ? କ'ଣ ହେଇଛି? କାହିଁ ଏମିତି କରୁଛ?
ଛାଡ଼ିଦିଅ, ମୁଁ ବଞ୍ଚିବାକୁ ଇଚ୍ଛା ନାହିଁ ମୋର।
କାହିଁ, କ'ଣ ହେଲା?
କହିପାରିବିନି ମାନେ।
ନାଇଁ, କହୁନ କ'ଣ ହେଇଛି କୁହ। କ'ଣ ହେଇଛି? ଏମିତି ଭାରି ବ୍ୟସ୍ତ ଅଛ, କ'ଣ ହେଇଛି? କ'ଣ କଥା କ'ଣ?
ବହୁତ ବଡ଼ ଭୁଲ ହେଇଯାଇଛି।
କ'ଣ ହେଇଛି କହୁନ?
ଗୁଡ଼ାଏ ଟଙ୍କା ଲୋନ୍ କରିଛି।
ହଁ।
ଆଉ ମୋ ପାଖରେ ଚଳିବା ପାଇଁ ପଇସା ନାହିଁ। ଘରକୁ ବାକି ଟଙ୍କା ମାଗିବା ପାଇଁ ଆସିଛନ୍ତି। ମୁଁ ମାନେ କ'ଣ କରିବି କିଛି ଭାବୁଛି, ଗାଡ଼ି ଆଗକୁ ଯାଇକି ସୁଇସାଇଡ୍ କରିଦେବି।
ନା, ସେମିତି କ'ଣ କଲେ ହବ? କ'ଣ କରିପାରିବ କହିଲ ମତେ ଆଗ।
ମୁଁ କିଛି ଜାଣିନି, ମୁଁ କିଛି କରିପାରିବିନି। ମୁଁ ଘରେ ଖାଲି ବସିବି, ଖାଇବି, ମୁଁ ସେତିକି ଜାଣିନି, ମୁଁ ଆଉ କିଛି ଜାଣିନି।
ଘରେ ବସିବେ? ପୁଅ ପିଲାଟା ଏଇ ଘରେ ବସିବେ କ'ଣ କହୁଛନ୍ତି? ସ୍ତ୍ରୀ ଲୋକ ଗୋଟେ ବ୍ୟବସାୟୀ କରୁଛନ୍ତି, ଘରେ ବସିକି ମାସକୁ 40-50 ହଜାର ରୋଜଗାର କରୁଛନ୍ତି। କାମ କରିବେ ତ? କାମ ଦରକାର ତ ଆପଣଙ୍କୁ ଘରେ ବସିକି? ମୁଁ ଆସନ୍ତୁ, ଗୋଟେ ବଢ଼ିଆ ମେସିନ୍ ଦେଖାଉଛି, ସେଥିରେ ଆପଣ ଆରାମସେ 50ରୁ 60 ହଜାର ଇନକମ୍ କରିପାରିବେ ମାସକୁ। କମ୍ ଟଙ୍କା ଇନଭେଷ୍ଟ କରିବେ, 50-60 ହଜାର ଘରେ ଆପଣ ବସିକି ପୁରା ଇଏ କରିବେ।
କେତେ ଟଙ୍କା ଦେବାକୁ ପଡ଼ିବ?
କେତେ ଟଙ୍କା ଆପଣ କମ୍, ଯେତେ କମ୍ରେ 30 ହଜାରରୁ ଷ୍ଟାର୍ଟ ଅଛି। ମୁଁ ଆପଣଙ୍କୁ କ'ଣ ଗୋଟେ ବ୍ୟବସ୍ଥା କରିବି। ଆଉ ଆସନ୍ତୁ ଦେଖିବେ, ମେସିନ୍ ଦେଖନ୍ତୁ କେମିତି କ'ଣ ହେଉଛି।
ମିଛ କହୁନାହାନ୍ତି?
ମିଛ ଭାଇ, ମିଛ କାହିଁ କହିବି କହୁନାହାନ୍ତି? କଷ୍ଟମର ନେଇକି ଘରେ ବସିକି ସ୍ତ୍ରୀ ଲୋକମାନେ କାମ କରୁଛନ୍ତି। ଆସନ୍ତୁ ଯିବା, ଦେଖିବା ମେସିନ୍ କ'ଣ ଅଛି। ଆସ ଭାଇ, ଆସ। ପୁଅ ପିଲାଟି ତମେ ସୁଇସାଇଡ୍ କରିବ କ'ଣ କହୁଛ, ମୁଁ ବୁଝିପାରୁନି। ଝିଅ ପିଲା ପା କେତେ କୁଆଡ଼େ ଗଲେଣି ଆଗକୁ, ପୁଅ ପିଲା କ'ଣ ଘରେ ବସିକି ତମେ 50-60 ହଜାର ଆରାମସେ ଇଏ କରିବ? ବ୍ୟସ୍ତ କାହିଁକି? ଆସ, ମୁଁ ଦେଖାଉଛି, ବଢ଼ିଆ ବଢ଼ିଆ ମେସିନ୍ ଅଛି। ତମକୁ ଘରେ ଯାଇକି ବି ଲୋକ ଶିଖେଇକି ଆସିବେ, କମ୍ପାନୀ ଲୋକ। ଆସ ଦେଖିବା। ମେସିନ୍ କଥା କହୁଥିଲି ନା, ଜମା କଷ୍ଟ ନାହିଁ, ଆରାମରେ ଘରେ ବସିକି କରିପାରିବ। ହେଲା, ମୁଁ ତମକୁ ଦେଖାଉଛି ମେସିନ୍ ଅଛି କେମିତିଆ କ'ଣ। ଦେଖୁନ, ମୁଁ କହୁଛି ବା। ଏଇଟା ଦେଖ, ସ୍ଲିପର ତମେ ବନେଇ ପାରିବ ଘରେ ଗୋଟିଏ ମେସିନ୍। ଦେଖ କେତେ ସୁନ୍ଦର ସ୍ଲିପର ହେଇଛି, ଦେଖିଲ? ଏଇଟା ନିଅ, ଦେଖ।
ନା, ମୁଁ ଖାଇବିନି।
ଆରେ ଭାଇ, କ'ଣ ଖାଇବାକୁ ଦଉଛି ମୁଁ? ଭାଇ, ମେସିନ୍ କଥା ତମକୁ କହିକି ଆଇଲି। ଏଇ ମେସିନ୍ଟା ଯୋଉ ଦେଖୁଛ, ଏଇଥିରେ ତମେ ଦନା କରିପାରିବ, ବଫେ ପ୍ଲେଟ୍ କରିପାରିବ, ଗୁପଚୁପ ଯୋଉ ଛୋଟ ଛୋଟ ଥୋଲା ତାକୁ କରିପାରିବ, ଆର ବଡ଼ ସାଇଜ୍ ଦହିବରା ପାଇଁ କରିପାରିବ। ତାପରେ ତମେ ଏଇ ଦେଖ, ସ୍ଲିପର ବି କରିପାରିବ। କେତେ ସୁନ୍ଦର ସ୍ଲିପର ହେଇଛି ଦେଖିଲ, ସ୍ଲିପର ବି କରିପାରିବ। ଦେଖ, ଆଉ ଏଇଟା ଦେଖ, ବାସନ ମଜା ଘରେ ଘରେ ସମସ୍ତଙ୍କର କାମରେ ଆସୁଛି। ବାସନ ମଜା ଆକୁ ବି ପ୍ୟାକିଂ କରିପାରିବ। ନହେଲେ ଏଇଠି ଯେଉଁ ଡ୍ରାଏ ଫ୍ରୁଟ୍ସ ରହୁଛି, ତାକୁ ବି ପ୍ୟାକିଂ କରିପାରିବ। ଛୋଟ ଛୁଆଙ୍କ ଖେଳଣା ରହିଲା, ତାକୁ ପ୍ୟାକିଂ କରିପାରିବ। ଘରେ ବସିକି ଏତେ ସବୁ ତିନି ତିନିଟା ତମେ ଜିନିଷ ବାହାର କରିକି ଦବ, ଆଉ କ'ଣ ଦରକାର?
କାମକୁ ମୁଁ କରିପାରିବି?
ଆରାମସେ, କାହିଁ କରିପାରିବନି? ସ୍ତ୍ରୀ ଲୋକ ବା ଘରେ ବସି କରିଦଉଛନ୍ତି, ତମେ କାହିଁ କରିପାରିବନି?
କେମିତି କ'ଣ ହବ?
ମୁଁ ସେଇଟା ଶିଖେଇଦେବି ଆପଣଙ୍କୁ କେମିତି କ'ଣ ହେଉଛି। ତାପରେ ଆମ ପିଲା ଯାଇକି ପୁଣି ଆପଣଙ୍କୁ ଘରେ ଦେଖେଇ ଦେଇକି ଆସିବେ, ଟ୍ରେନିଂ ଦେବେ 3 ଦିନ, ଶିଖିଯିବେ। ଆଉ କ'ଣ ଅଛି ଏଥିରେ?
ହଁ, ମତେ ଏଇ ଚପଲ ହଳେ ଦବ, ମୋର ନାହିଁ।
ହଁ, କିଛି ନାହିଁ, ନଉନାହାନ୍ତି, ନିଅନ୍ତୁ। କିନ୍ତୁ ଏଇ ଚପଲଟା ବି ଆପଣ କରିପାରିବେ ଘରେ।
ମୁଁ ଏଇଟା ବନେଇ ପାରିବି?
ହଁ, ଆରାମସେ ବନେଇ ପାରିବେ। କେତେ ସହଜ ଦେଖୁଛନ୍ତି ତ ଚପଲଟା କେତେ। ଆପଣ ଭାବୁଛନ୍ତି ଚପଲଟା କଷ୍ଟ, ଭାରି ସହଜ କାମ ଏଇଟା। ଚପଲଟା ଆପଣ ଗୋଟେ ମିନିଟରେ ଚପଲ ଫିନିସିଂ ଆପଣଙ୍କୁ ହେଇଯିବ।
କହୁଛ ମତେ ଟିକେ କରିକି ଦେଖ।
କରିକି ଦେଖେଇବି, ରୁହନ୍ତୁ। ଏଇଟା ଦନା ତମକୁ କହୁଥିଲି ନା ଶିଖେଇ ବୋଲି, ଏ ଧର, ମୁଁ ତମକୁ ଏଇଟା ଦେଖଉଛି, ଦେଖ କେମିତି କରିବ। ଏଇଟା ରହୁଛି ତାର ସିଟ୍ ରହୁଛି ଏଇ ଗୋଟାକ। ତମେ ଏଇଟାକୁ ମେସିନରେ ଦବ, ଦେଇକି ନାଲି ବଟନ୍ ଚିପିବ, ଠିକ୍ ଅଛି? ହେଲା, ତାପରେ ଏଇଟା ଉଠେଇବ। ଏଇଟା ଉଠେଇଲେ ଦନା ତମର ହେଇଗଲା। ଦେଖିଲ କେତେ ବଢ଼ିଆ ଦେଖାଯାଉଛି କହିଲ? ନିଅ, ତମେ ଗୋଟେ କଲ।
ପୁରା ସହଜ କାମ।
ଆଉ ମୁଁ କହୁଛି ବା, ନିଅ, ତମେ ଗୋଟେ କରିକି ଦେଖେଇଲ। ରେଡ୍ କଲର୍ ବଟନ୍ଟା ଯିବ। ହୁଁ, ପୁରା ସାଉଣ୍ଡ ହବ। ହଁ, ତାପରେ ସେଇ ଗ୍ରୀନ୍ କଲର୍ଟାକୁ ଦବ। ହଁ, ଦେଖିଲ?
ମୁଁ ତ ବନେଇଦେବି। ଏ ତ ପୁରା ସହଜ। ଏଇ କାମ ତ ଭାରି ସହଜ ଲାଗୁଛି ଆକୁ। ମାନେ ମୁଁ କେମିତି କ'ଣ, ଏ ମେସିନ୍ କେତେ ଟଙ୍କା ପଡ଼ିବ?
ମେସିନ୍ଟା 30 ହଜାରରୁ ନେଇକି 1.5 ଲକ୍ଷ ଯାଏଁ ଅଛି। ତମେ ଏଇଟା ନେଲେ ତମକୁ ସୁବିଧା ହେବ। ଗୋଟିଏ ମେସିନରେ ତମେ ଏଇ ଦନା କରିପାରିବ। ଦନାକୁ ଛାଡ଼ି ଡାଇ ଚେଞ୍ଜ କରିବାର 3 ଇଞ୍ଚରୁ ନେଇକି 17 ଇଞ୍ଚ ଯାଏଁ ଅଛି।
ତମେ ଗୁପଚୁପ ଦନା କରିପାରିବ, ଦହିବରା ପାଇଁ କରିପାରିବ। ଏଇଟା ତ ମିଡ଼ିୟମଟା ରହିଗଲା। ତାପରେ ମୋମୋସ୍ ପ୍ଲେଟ୍ ହେଇଗଲା କରିପାରିବ, ବଫେ ପ୍ଲେଟ୍ କରିପାରିବ। ତାପରେ ଏଇଥିରେ ସ୍ଲିପର ବି କରିପାରିବ। ଡାଇ, ଏଇ ଯେଉଁ ଡାଇଟା ରହୁଛି, ସେଇଟା ଚେଞ୍ଜ କରି ସ୍ଲିପର କରିପାରିବ, ସ୍କ୍ରବର ପ୍ୟାକିଂ କରିପାରିବ, ଯେଉଁଟା ବାସନ ମଜା ଜାଲି ରହିଲା ସେଇଟା ବି କରିପାରିବ। ତିନି ତିନିଟା ତମକୁ ଫାଇଦା ମିଳିବ ଏଥିରେ, ଯେଉଁଥିରେ ତମେ 50ରୁ 60 ହଜାର ତ ଆରାମସେ ଘରେ ବସିକି ରୋଜଗାର କରିପାରିବ।
ଭଉଣୀ, ଏଇ ସବୁ ଗୁଡ଼ାକ କେମିତି କ'ଣ ବନେଇ, ମାନେ ମେସିନ୍ କେଉଁଠୁ ମିଳିବ? ଏ କେତେ ଟଙ୍କା ପଡ଼ୁଛି ମେସିନ୍ଟା?
ମେସିନ୍ଟା ଦେଖ, ଇନୋଭେଟ୍ ସଲ୍ୟୁସନ୍, ତମକୁ ଭୁବନେଶ୍ୱର ନୟାପଲ୍ଲୀ opposite road, ISKCON opposite road, Bharat petrol pump ଅଛି ସେଇଠି। ବାକି ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି ଲୋକେସନ୍ ପାଇଁ, ଫୋନ୍ କରିଦେବେ, ନମ୍ବର ଯେଉଁଟା ଦିଆଯାଇଛି। ବାକି ତମକୁ ତ ମୁଁ ପୁରା ଆଣିକି କମ୍ପାନୀ ଠିଆ କରେଇଛି। ମେସିନ୍ ନେଲ, ମେସିନ୍ର ପ୍ରାଇସ୍ ରହୁଛି 30,000ରୁ ନେଇକି 1.5 ଲକ୍ଷ ଯାଏଁ ଅଛି। ଆଉ ଏଇ ମେସିନ୍ରେ ଫାଇଦା କ'ଣ ନା, ତମେ ଗୋଟିଏ ମେସିନ୍ ଏଇ ଦନା କରିପାରିବ, ଗୁପଚୁପ ଦନା କରିପାରିବ, ମୋମୋସ୍ plate, chowmein plate, fast food related ଯାହା ବି ଟିଫିନ୍ ପ୍ଲେଟ୍ ରହିଲା ସେଇଟା କରିପାରିବ, ବଫେ ପ୍ଲେଟ୍ କରିପାରିବେ, ସିଟିଂ ପ୍ଲେଟ୍ କରିପାରିବ। ତାପରେ ଏଇ ମେସିନ୍ ଏଇ ଡାଇଟା ଯେଉଁ ରହୁଛି, ଏଇ ଡାଇଟା ତମେ ଚେଞ୍ଜ କରିକି ସ୍କ୍ରବର ପ୍ୟାକିଂ କରିପାରିବ, ଯେଉଁଟା ବାସନ ମଜା ଜାଲି ରହିଲା, ଡ୍ରାଏ ଫ୍ରୁଟ୍ସ ପ୍ୟାକିଂ କରିପାରିବ।
ଆଚ୍ଛା, ଏଇ ମେସିନ୍ କେତେ ଟଙ୍କା ପଡ଼ିବ? ମୁଁ କେମିତି ପାଇବି ତମଠୁ?
ହଁ, ମେସିନ୍ଟା ଦେଖ, ଆମର ଏଇଟା ମେସିନ୍ଟା 30,000ରୁ ନେଇକି 1.5 ଲକ୍ଷ ଯାଏଁ ଅଛି। ଏଇ ମେସିନ୍ଟା ନେଲେ ଫାଇଦା କ'ଣ? ଏଇଟା ରହୁଛି ଆମର 3 ଇନ୍ 1 ରହୁଛି। ଏଥିରେ ଆପଣ ଏକା ସହିତ ସ୍ଲିପର କରିପାରିବେ, ତା ସହିତ ଏଇ ଦନା କରିପାରିବେ, ଯେଉଁଟା ଆପଣ ଡାଇ ଚେଞ୍ଜ କରି 3 ଇଞ୍ଚରୁ ନେଇକି 17 ଇଞ୍ଚ ଯାଏଁ ଡାଇ ଅଛି। ତମେ ଯାହା ବି ଭେରାଇଟିର କରିପାରିବ, ଟିଫିନ୍ ପ୍ଲେଟ୍ ହେଲା, ଗୁପଚୁପ୍ ହେଲା, ଦହିବରା ହେଲା, ବଫେ ପ୍ଲେଟ୍ ହେଲା, ସବୁ କରିପାରିବ। ତାକୁ ଛାଡ଼ିକି ଡ୍ରାଇ ଫ୍ରୁଟ୍ସ ପ୍ୟାକିଂ, ଘରେ ଘରେ ବାସନ ମଜା ଜାଲି ଯେଉଁଟା ୟୁଜ୍ ହେଉଛି ସେଇଟା ବି କରିପାରିବ, ପ୍ୟାକିଂ କରିପାରିବ, ଛୋଟ ଛୁଆଙ୍କ ଖେଳଣା ବି ପ୍ୟାକିଂ କରିପାରିବ।
ଠିକ୍। ଆଚ୍ଛା, ଏତେ ସବୁ ତ କହିଲ, କିନ୍ତୁ ମାସକୁ କେତେ ଟଙ୍କା ରୋଜଗାର ହବ ମତେ କୁହ ମତେ।
ଏଇ ଗୋଟେ କଥା ମୁଁ ତମକୁ ପା କହୁଛି, ଘରେ ସ୍ତ୍ରୀ ଲୋକ ବସିକି ଏଥିରେ 50-60 ହଜାର ଇନକମ୍ କରୁଛନ୍ତି। ତମ ପା ପୁଅ ପିଲା ଆରାମସେ 50-60 ହଜାର ଆରାମସେ ଘରେ ବସିକି କରିପାରିବ। ଆଉ କ'ଣ ଦରକାର?
ଏବେ ଟୋକା ମାର୍କେଟରେ ଖେଳ କରିବ। ବର୍ତ୍ତମାନ ପାଇଁ ମୁଁ ଯିବି, ମୋ ବୋଉକୁ କହିବି ସେ କିସ୍ତିରୁ ଯାଇକି ଏ ମେସିନ୍ଟା କିଣିବା ପାଇଁ ମୋତେ ପଇସା ଦବ।
ହଁ, ଆସନ୍ତୁ।
ତମ ଭରସାରେ ମୁଁ ଏଇ ମେସିନ୍ କିଣିବି, ମାସକୁ 50,000 income
ଆରାମ, ହଁ ପା, କରିପାରିବ। ଘରେ ବସିକି 50ରୁ 60 ହଜାର ତମେ ଆରାମସେ ବିକ୍ରି କରିପାରିବ। ଆଉ କ'ଣ କୁହ?
ଆଚ୍ଛା, ଏଇଟା ତ ହେଇଗଲା। ତମେ କହିଥିଲ ଗୋଟେ ମେସିନ୍ରୁ ତିନିଟା ଜିନିଷ ବାହାରିବ ବୋଲି, ତ ଦନା ହେଲା, ଆଉ ଚପଲ କାହିଁ?
ଆରେ ବ୍ୟସ୍ତ କାହିଁ ହଉଛ? ଦନାଟା ଦେଖେଇଲି ତମକୁ କେମିତି ହବ, କରିକି ଦେଖିଲ ତମେ ହେଇପାରୁଛି। ତାପରେ ଏବେ ସ୍ଲିପରଟା କରିବା, ଦେଖିବା କେମିତି ହଉଛି। ଗୋଟେ ମିନିଟ୍ରେ କେମିତି ତମେ ଏମିତି ଗୋଟେ ପୁରା ଫିନିସିଂ ସ୍ଲିପର ପାଉଛ, ତମକୁ ଏଇଟା ମୁଁ ଦେଖେଇବି।
ମାନେ ଏଇଟା ଗୋଟେ ମିନିଟ୍ରେ ହେଇଯିବ?
ଗୋଟେ ମିନିଟ୍ରେ ତମେ ପୁରା ଏମିତି ସ୍ଲିପର କମ୍ପ୍ଲିଟଲି ପାଇବ।
ଏଇଟା ମତେ ଦିଅ, ତମେ ଆଉ ଗୋଟେ ନୂଆଟେ କରିକି।
ହଁ, ଆସ ଦେଖେଇବା। ଏଇ ଦେଖ, ଏଇଟା ଥିଲା ରବରର, ଏଇ ଯୋଉ ରବରଟା ରହୁଛି, ଏଇଟା ସିଟ୍ ରହିଲା ତମର, ଏଇଟା ଆମକୁ ତମକୁ କମ୍ପାନୀରୁ ମିଳିଯିବ। ତାପରେ ଏଇଟା ରହିଲା ଡାଇ। ଆର ଆମେ ମେସିନ୍ ସହିତ ତମକୁ 10ଟା ଡାଇ ଦେବୁ। 10ଟା ଡାଇ ରହୁଛି। 10ଟା ଡାଇ ପୁଣି କ'ଣ କ'ଣ ତମ ମନରେ ଆସୁଥିବ। ପୁଅ ପିଲାଙ୍କର ଆମେ 5ଟା ସାଇଜ୍ ଦେବୁ, ଝିଅ ପିଲାଙ୍କର 5ଟା ସାଇଜ୍ ଦେବୁ। ତାକୁ ଛାଡ଼ିକି ଛୋଟ ଛୁଆଙ୍କର ବି ନେଇପାରିବ। ଏଇଟା ରହିଲା ତମର ସ୍ଲିପରର ଉପରଟା। ତା ସହିତ ତମେ ଏଇ ଫିତା ଜଏନ୍ କରିବ। ଫିତା ରହୁଛି ନା ମାନଙ୍କର, ଫିତା ଜଏନ୍ କରିବ। ଏଇଟା 5 ପିନ୍ର ରହୁଛି। ଏଇଠି 5ଟା ହୋଲ୍ ରହୁଛି, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। ଆକୁ ଏଇଠି ଫାଷ୍ଟ କ'ଣ କରିବ ନା, ସ୍ଲିପର ଏଇଟା ଦେଖ, ହାତ ମାର, ଦେଖ ଆବଡ଼ା ଖାବଡ଼ା ଅଛି। ଏଇଟାକୁ ଏଇଟାରେ ଗ୍ରାଇଣ୍ଡରରେ ଏଇଟା ପୁରା ସେପ୍ ହବ, ପ୍ଲେନ୍ ହବ ଅଛି। ତାକୁ ଆମେ କେମିତି ଏଇ ମେସିନରେ ଇଏ କରିବ। ଏ ଦେଖ, ଏଇ ଜାଗାଟା ହାତ ମାର, ପ୍ଲେନ୍ ହେଲା କି ନାହିଁ? ହେଲା। ଏଇଠି ପ୍ଲେନ୍ ହେଲା ପରେ ତାପରେ ଆମେ ଯିବା ଏଇ ମେସିନ୍କୁ ଯିବା। ବୁଝିଲ, ଏମିତି ହେଇଛି। ତାପରେ ଏଇଟା କରିବ, ଏଇଟା ଦେଖ, ଏଇଟାରେ ଏମିତି ଭିତରକୁ ନେଲ, ଇଏ ହେଲା। ତାପରେ 5ଟା ରହୁଛି କହିଥିଲି ନା, 5ଟାକୁ ତମେ ହୋଲ୍ ପଞ୍ଚ କରିବ ଆସ୍ତେ। ତାପରେ ଏପଟ ପାଞ୍ଚ, ଆଉ ଦୁଇଟା ରହିଲା, ଏଇଟା ଗୋଟେ ହେଲା, ତାପରେ ଏଇଟା ହେଲା। ଦେଖନ୍ତୁ, ଏବେ ଦେଖ, 5ଟା ହୋଲ୍ ଥିଲା, ହୋଲ୍ ପଞ୍ଚ ହେଲା। ଏବେ ତମର ସେଇଟାରେ ସୋଲ୍ କଟିଂ ହେଇକି ଏଇଟା ବାହାରିଲା, ଏଇ ରବରଟା। ତାପରେ ଏବେ ଆମେ ଷ୍ଟ୍ରାଇପ୍ଟା ଫିଟିଂ କରିବା। ଏଇଟା ରହୁଛି 5 ପିନ୍ ବାଲା ରହୁଛି, 1, 2, 3, 4, 5। ଏବେ ଆମେ ନା, ଏଇଟାର ବି ମେସିନ୍ ଅଛି, ଆସ ଦେଖାଉଛି।
ହାତରେ ଏମିତି କରିଦେବ?
ହଁ, ତା ଭିତରେ ପଶ, ତେଢ଼ା କିନା କରି ପକ ହବ। ଏଇଟା ଦେଖ, ଆ ଭିତରେ ଏମିତି କଲା ପରେ ଏଇଟାକୁ ପ୍ରେସ୍ କଲେ ଲାଗିଲା। ଏ ଦେଖ, ତମର ଦେଖ କେତେ ସ୍ଲିପରଟା କେତେ ସୁବିଧା ହେଇଗଲା। ତମେ ଦେଖିଲ, ସେଇଠି ଆମେ ହୋଲ୍ ପଞ୍ଚିଂ କଲେ, ହୋଲ୍ ପରେ ଏଇଠି ଷ୍ଟ୍ରାଇପ୍ଟା ଷ୍ଟ୍ରାଇପ୍ ଇଏ ହେଲା, ଫିଟିଂ ହେଲା। ଦେଖ, ଏବେ ଦେଖ ତମ ଚପଲ କେତେ ହେଇଗଲା। ମୁଁ କହିଥିଲି ନି ଗୋଟେ ମିନିଟ୍ରେ ତମକୁ ଚପଲ ହେଇଯିବ। ଦେଖିଲ କେତେ ଭଲ ଅଛି? ଦେଖ, ମୁଁ ପିନ୍ଧେଇକି ତମକୁ ଦେଖାଉଛି, କେତେ କମ୍ଫର୍ଟ ରହୁଛି। ଦେଖ ଦେଖ, ଦେଖିଲ କେତେ ଆରାମ ଲାଗୁଛି ଚପଲଟା, ଘରେ ଆରାମସେ ପିନ୍ଧିପାରିବେ। ସ୍ଲିପରଟା ତ ସବୁଠି ତମେ ପିନ୍ଧିପାରିବ। ଖାଲି ଏଇ ରହୁନି ମ୍ୟାଟେରିଆଲ, ଅଲଗା ଅଲଗା ପ୍ରିଣ୍ଟିଂର ରହୁଛି। ତମେ ପ୍ରିଣ୍ଟିଂ ଅଲଗା ଅଲଗା ଭେରାଇଟିର ତମକୁ ମିଳିଯିବ। ସ୍ଲିପରଟା କ'ଣ ବର୍ଷ 12 ମାସ ସବୁ ଲୋକଙ୍କୁ ଦରକାର। ତମେ ହସ୍ପିଟାଲରେ ଦିଅ କି ଘରେ ଘରେ ତ ସମସ୍ତଙ୍କୁ ଦରକାର ସ୍ଲିପର। କୁଆଡ଼େ ଏଇଠୁ ଘରକୁ ପାଦ ଗାଳିଲେ ବି ସ୍ଲିପରଟା ଦରକାର। ଦେଖ କେତେ କମ୍ଫର୍ଟେବଲ ଲାଗୁଛି, ଦେଖିଲ? ଦେଖ।
ଆମ ଘରେ ତ ଚାରିଟା ସ୍ଲିପର।
ଦେଖିଲ, ମୁଁ କହୁଛି ତମ ଘରେ ବି କାମରେ ଆସିବନି? ତମେ ବନେଇଲା ପରେ ଘରେ ବି ତମର ଇଏ କରିବ, କାହିଁ ଆଉ କିଣିବ?
ମୁଁ ଘରେ ଯାହାକୁ ଦେବି ତାଠୁ ପଇସା ଆଣିବି, କିନ୍ତୁ ମୁଁ ୟାକୁ ନେଇ ଗୋଟେ ବେପାର।
ହଁ, ଆହୁରି ବି ସୁବିଧା, ତମେ ବେପାର କର। ମୁଁ ବା ତମକୁ ସେଇଥିପାଇଁ ଦେଖେଇଲି, ଗୋଟିଏ ମେସିନରେ ସ୍ଲିପର କଲ, ତମେ ଦନା କରିପାରିବ, ବଫେ ପ୍ଲେଟ୍ କରିପାରିବ। ପୁଣି ଆଉ ଗୋଟେ ଜିନିଷ ଅଛି ଦେଖେଇନି, ସେଇଟା ଦେଖେଇବି, ବାସନ ମଜା ଜାଲି ପ୍ୟାକିଂଟା। ଆସ ସେଇଟା ଦେଖିବା। ତମର ବି ବାସନ ମଜା ହେଉଛି ଟି? ଏଇଟା ଧର, ଦେଖ ମୁଁ ଦେଖଉଛି। ଏଇଟା ଦେଖ, ଏଇଟା ବି ଆମ ପାଖରେ ରହୁଛି ମ୍ୟାଟେରିଆଲ।
ଦୋକାନରୁ ଏଗୁଡ଼ା କିଣିକି ନେଉଛୁ।
କେତେ ଟଙ୍କା ନେଉଛ?
ଏ 10 ଟଙ୍କା।
10 ଟଙ୍କା। ଏଇଟା ତମେ 3 ଟଙ୍କାରୁ 4 ଟଙ୍କା ଭିତରେ ତମକୁ ଆର ତିଆରି କଷ୍ଟ ପଡ଼ିଯିବ। ତାପରେ ଆକୁ ତମେ ବିକିବ ଦୋକାନୀକୁ 6 ଟଙ୍କାରୁ 7 ଟଙ୍କାରେ। ଦେଖିଲ କେତେ ତମେ ଇଏରେ
ପ୍ଲେଟଟା କ'ଣ, ମାନେ କେମିତି କ'ଣ ହବ?
ଏଇଟା ଡାଇ ରହୁଛି, ଏଇଟା ତାର କଭର ରହିଲା, ଏଇଟା ସେଇ ଜାଲି ରହିଲା। ଏଇଟା ପସେଇକି ତାପରେ ଏଇଟା ଆ ଭିତରେ ଏମିତି ରଖିବ। ଆର 12ଟା ରହୁଛି, ଏମିତି ରଖିଲା ପରେ ଏଇଟାକୁ ଦେଖ। 12ଟା। ଏଇଟାକୁ ଏଇଠି ରଖ, ତାପରେ ରଖ, ରୁହ, ଏଇଟା ରହୁଛି ଦେଖ। ସେଇଟା ରଖିଲା ପରେ ଏଇଟା କ୍ୟାଲେଣ୍ଡର ସିଟ୍ ରହୁଛି। ଆର ତମେ ତମ ବ୍ରାଣ୍ଡିଂରେ ବି କରିପାରିବ, ତମେ ଚାହିଁବ ବି ତମ ନାଁରେ କରିପାରିବ, କିଛି ଅସୁବିଧା ନାହିଁ। ତାପରେ ଏଇଟାକୁ ଆଉ ଉପରେ ରଖିବ, ହେଲା। ଏଇ ଦେଖ, ଏଇଟା ସିଟ୍ ଦେଲ, କ୍ୟାଲେଣ୍ଡର ସିଟ୍। ତାପରେ ଏଇ ନାଲି ବଟମକୁ ଦାବିବ। ଦେଖ, ଏଇଟା ତଳକୁ ଗଲା। ଦେଖ, ଏଇ ଗ୍ରୀନ୍ କଲରଟା ଦାବିବ। ଦାବିଲା ପରେ ଏଇଟା ସିଟ୍ଟା କାଢ଼ିଲ, କାଢ଼। ଖାଲି ଏଇ କ୍ୟାଲେଣ୍ଡରଟାକୁ କାଢ଼। ହଁ, ବାସ୍, ଦେଖିଲ କେତେ ସୁନ୍ଦର ତମର ପ୍ୟାକିଂ ହେଇକି ବାହାରିଲା।
ଆରେ ବାह!
ହେଲା, ଏଇଟାରେ ତମେ ଡ୍ରାଇ ଫ୍ରୁଟ୍ ଯେଉଁ ରହୁଛି, କାଜୁ କିସମିସ୍, ତାକୁ ବି ପ୍ୟାକିଂ କରିପାରିବ। ଛୋଟ ଛୁଆଙ୍କ ଛୋଟ ଛୋଟ ଗାଡ଼ି ଯେଉଁ ରହୁଛି, କାର୍ ଫାର୍, ତାକୁ ବି ପ୍ୟାକିଂ କରିପାରିବ। ନା, କାହିଁ ଖସିବ? ଏବେ ଅଲରେଡ଼ି ପ୍ରେସ୍ ହେଇକି ଅଛି, କିଛି ହବନି। ଦେଖିଲ?
ଇଏ ତ ଫେଭିକ୍ୱିକ୍ ବି ବେଶୀ ଜୋର ଲାଗିଛି।
ଆଉ?
ଆଚ୍ଛା, ମୁଁ ଆକୁ ତାହେଲେ ନେଇକି ବିକିଦେବି।
ହଁ, ଆକୁ ତମେ ନେଇକି ବିକି ପାରିବ, ବନେଇକି ଆରାମସେ ବିକି ପାରିବ, କିଛି ଅସୁବିଧା ନାହିଁ। ଗୋଟେ ମେସିନ୍ ବିକା ହବ, ଦୋକାନୀ ବିକିବେ 10 ଟଙ୍କାରେ।
ବିକା ହବ 10 ଟଙ୍କାରେ?
ତମର ଏଇଟା ତିଆରି ପାଇଁ ମେକିଂ ଚାର୍ଜେସ୍ ଯୋଉଟା ରହୁଛି, ସେଇଟା ତମର 3 ଟଙ୍କା 50 ଏଇ ବିଷୟ ଜାଲିଟା, ଏଇ କଭର ସବୁ ଆମ ପାଖରେ ରହୁଛି, ତମେ ଆମଠୁ ନେଇପାରିବ।
ମତେ ଏଗୁଡ଼ା ମିଳିବ କୋଉଠୁ, ଏଇ ଯୋଉ ଭିତରେ ଅଛି? ମାଟେରିଆଲ ବି?
ହଁ, ମ୍ୟାଟେରିଆଲ ବି ଆମ ପାଖରେ ରହୁଛି। ରହିଲା ଆର ମେକିଂ ଚାର୍ଜେସ୍ କେତେରେ କ'ଣ ବିକିବ। ମେକିଂ ଚାର୍ଜେସ୍ ଆର ଗୋଟେ ପିସ୍କୁ ରହୁଛି 3 ଟଙ୍କା 50ରୁ 4 ଟଙ୍କା। ତମେ ଆକୁ ବିକିବ 6 ଟଙ୍କାରୁ 7 ଟଙ୍କାରେ, ହେଲା?
ବାह!
ଦେଖିଲ? ଏବେ କୁହ ଭାଇ, ମୁଁ ତମକୁ କହିଥିଲି ନା ଗୋଟେ ମେସିନରେ ତିନି ତିନିଟା ଜିନିଷ ହେଇପାରିବ। ଇଏ ଦେଖ, ଗୋଟେ ଧର ଦନା, ଏଇଟା ଧର ତମ ସ୍କ୍ରବର, ଏଇଟା ହେଲା ତମ ସ୍ଲିପର, ହେଲା। ଆଉ ଏବେ କୁହ, ସୁଇସାଇଡ୍ କରିବାକୁ ଆଉ ଇଚ୍ଛା ହଉଛି?
ସୁଇସାଇଡ୍ ନା ଛେନା, ମୁଁ ଯିବି ଏମିତି ପଇସା ଇନକମ୍ କରିବି ନା, ଆଉ ସୁଇସାଇଡ୍ କ'ଣ ଦରକାର?
ହଁ, ଦେଖିଲ, ଏ ତିନିଟା ତିନିଟା ପ୍ରଡକ୍ଟ କରିକି ତମେ ତ ଆରାମରେ ଘରେ ବସିକି 50ରୁ 60 ହଜାର ରୋଜଗାର କରିପାରିବ। ଆଉ କ'ଣ କହୁଛ ସୁଇସାଇଡ୍ କରିବ, କିଛି ନାହିଁ କରିପାରୁନ?
ତମେ ତ ଆଜି ନ ଦେଖାଇଥିଲେ ଆଜି ଦିନଟା ମୋର ଶେଷ ଦିନ ହେଇଥାନ୍ତା।
ଏଇତ ଆଉ ଭଗବାନ ଯାହା କରନ୍ତି ପ୍ରାଣ ମଙ୍ଗଳ ପାଇଁ ବା।
ହଉ।
ହଉ ଭାଇ, କହିଲ, ମୁଁ ତମକୁ ତିନି ତିନିଟା ପ୍ରଡକ୍ଟର ଆଇଡ଼ିଆ ଦେଲି। ସୁଇସାଇଡ୍ କରିବାକୁ ଯାଉଥିଲ, ତମକୁ ଏତେ ଭଲ ଆଇଡ଼ିଆ ଦେଇକି କହିଲି କେମିତି କ'ଣ ରୋଜଗାର କର, ତମେ ମୋତେ କ'ଣ ଦବ?
ଏତେ ସବୁ ଜିନିଷ ଦେଲା ପରେ ମୋ ପାଟିରୁ ଆଉ ମନରୁ କେବଳ ଆଶୀର୍ବାଦ ହିଁ ଏ ଝିଅ ପାଇଁ ବାହାରୁଛି। ଯାହା ହଉ, ଏ ଝିଅଟି ଆଜି ଦେଖା ହେଲା ବୋଲି ମୁଁ ମୋର ଜୀବନ ବଞ୍ଚେଇଲି ଆଉ ମୁଁ ମୋର ଭବିଷ୍ୟତ ବି ଆରାମସେ ଗଢ଼ିପାରିବି। ଆପଣମାନେ ବି ମୋ ଭଳିଆ ହତାଶ ଆଉ ବେକାର ହେଇକି ବୁଲନ୍ତୁ ନାହିଁ। ଆସନ୍ତୁ ଆମର ନୟାପଲ୍ଲୀ ଇନୋଭେଟ୍ ସଲ୍ୟୁସନକୁ। ସେଠି ଆସିକି ଆପଣ ଏଇ ଜିନିଷ, ଏଇ ମେସିନ୍ ନିଅନ୍ତୁ। ଆଉ ମେସିନ୍ ନେଲା ପରେ ଆପଣଙ୍କର 14 ପୁରୁଷର ଉନ୍ନତି ପାଇଁ ଆପଣ ଏଇ ମେସିନ୍ଟିକୁ ବ୍ୟବହାର କରିପାରିବେ। ଆପଣଙ୍କ ସମସ୍ତ ପ୍ରୋବ୍ଲେମର ଗୋଟିଏ ସଲ୍ୟୁସନ୍, ସିଏ ହେଲା ଇନୋଭେଟ୍ ସଲ୍ୟୁସନ୍।